ନମସ୍କାର ଫ୍ରେଣ୍ଡସ୍, ମୁଁ ରୀମା ହାଣ୍ଡିଶାଳ। ଆମେ ଆଜି ବନେଇବାକୁ ଯିବା ଆମ ଭିଡ଼ିଓରେ ମଇଦା କେକ୍। ମଇଦା କେକ୍ ବନେଇବା ପାଇଁ ଆମେ ବହୁତ ସହଜରେ ଏଇଟା ବନେଇ ପାରିବା। ଏଥିରେ କିଛି ଓଭେନ୍ ଦରକାର ନାହିଁ। ଆମେ ଏଥିରେ ଗୋଟେ ଛୋଟ ଡିସ୍ରେ ଆମେ ବନେଇବା, ଯାହାକି ଆପଣଙ୍କ ପାଖରେ ସମସ୍ତଙ୍କ ଘରେ ଘରେ ଏଇ ଜିନିଷ ମିଳିଯାଇପାରିବ। ଏହି କେକ୍ ଖାଇବା ପାଇଁ ବହୁତ ଭଲ ଲାଗିବ। ପିଲାମାନଙ୍କୁ ମଧ୍ୟ ବି ଏହି କେକ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସେମାନେ ବହୁତ, ଛୁଆମାନେ ବହୁତ ଖାଇବା ପାଇଁ ବି ପସନ୍ଦ କରନ୍ତି। ତେଣୁ ଚାଲନ୍ତୁ, ଆମେ କେମିତି ମଇଦା କେକ୍ ବନାଉଛି ଦେଖିବା। ଆର ରେସିପିଟା ଆମେ ବର୍ତ୍ତମାନ କରିବା। 2 କପ୍ ମଇଦା ପାଇଁ ଏଥିରେ ମୁଁ ହାଫ୍ କପ୍ ତେଲ ନେଇଛି। ହାଫ୍ କପ୍ ଉପରକୁ ଟିକେ କ୍ଷୀର ନେଇଛି। ହାଫ୍ କପ୍ ଉପରକୁ ଚିନି ନେଇଛି। ସବୁତକ ଆମେ ଏକାଥରେ ମିଶେଇକି ଆକୁ ଫେଣ୍ଟିବା। ମୁଁ ଏଠି କମ୍ ତେଲ ୟୁଜ୍ କରୁଛି, ବେଶୀ ତେଲ ବି ୟୁଜ୍ କରୁନି। ଆକୁ ଏହିପରି ଭାବରେ ଆମେ ମିକ୍ସ କରିବା। ଏଇଟା ମିକ୍ସ ହେଇଗଲା ପରେ ଏଇଥିରେ ଆମେ ପୁଣି ମଇଦା ପକେଇକି ତାକୁ ବି ମଧ୍ୟ ମିକ୍ସ କରିବା। ଏଠି ଆମେ ଫେଣ୍ଟା ହେଇଗଲା। ବର୍ତ୍ତମାନ ଆମେ ମଇଦା 2 କପ୍ ପକେଇ ଫେଣ୍ଟିବା। ଯଦି ଟିକେ ବେଟରଟା ବହଳିଆ ଲାଗିଲା, ତାହେଲେ ଆପଣମାନେ ଏଥିରେ ଆଉ ଟିକେ ନଖ ଉଷୁମ କ୍ଷୀର ଦେଇଦେବେ। ବେଶୀ ଉଷୁମ ନାହିଁ, ଟିକେ ଉଷୁମ ହେବା ଦରକାର। ଏଇଥିରେ ମୋ ବେଟରଟା ଦେଖନ୍ତୁ, ଟିକେ ବହଳିଆ ହେଇଛି। ମୁଁ ଏଥିରେ ଆଉ ଟିକେ କ୍ଷୀର ଦେବି। ଏଥିରେ କିଛି ଟିକେ ହାଫ୍ ଚାମଚ baking powder, vanilla essence half ଚାମଚ, ଟିକେ ଲୁଣ। ଏହିପରି ଭାବରେ ଗୋଟେ ଲେୟାରରେ ଆମେ ବେଟରଟାକୁ ଫେଣ୍ଟିବା। ଦେଖନ୍ତୁ, ବେଟରଟା ଫେଣ୍ଟିଲା ବେଳେ ଏମିତି ତାର ଗୋଟେ ରାଉଣ୍ଡ ରାଉଣ୍ଡ କଲ ଭାଙ୍ଗ ଟାଇପ୍ର ଆସିବ। ଏମିତି ଆସିଲେ ବେଟରଟା ଭଲସେ ଠିକ୍ସେ ଫେଣ୍ଟି ହେଲା ବୋଲି ଜାଣିପାରିବ। ଏଠି କିଛି ହାପି ହାପି ବିସ୍କେଟ୍ ମୁଁ ଗୋଟେ ପ୍ୟାକେଟ୍ ନେଇଛି, ତା ଉପରେ ଦେବାକୁ ଗୋଟେ ଭଲ କଲର୍ ଆସିବା ପାଇଁ। ସେଥିପାଇଁ ବି ୟାକୁ ମୁଁ କିଛି କ୍ଷୀରରେ ଏଇ ବିସ୍କେଟ୍ଟାକୁ ଫେଣ୍ଟି ଦେବି। ଏଇଥିରେ ଆଉ କିଛି ସାମଗ୍ରୀ ପଡ଼ିବା କିଛି ଆବଶ୍ୟକ ନାହିଁ, କାରଣ ଇଏ ଅଲରେଡ଼ି ତେଲ, ଲୁଣ, ଚିନି ସବୁ କିଛି ଆ ଭିତରେ ରହିଛି। ତେଣୁ ଖାଲି କ୍ଷୀରରେ ଏ ବିସ୍କେଟ୍ଟାକୁ ଫେଣ୍ଟିଦେବା। ଏ ବିସ୍କେଟ୍ଟାକୁ ଅଧିକ ହେଇଥିଲେ ମୁଁ ଗ୍ରାଇଣ୍ଡିଙ୍ଗ କରେ। ଯେହେତୁ ଏଟା ଗୋଟେ ପ୍ୟାକେଟ୍ ବିସ୍କେଟ୍ ବୋଲି, ଛୋଟ ପ୍ୟାକେଟ୍, ତେଣୁକରି ସେଥିପାଇଁ ମୁଁ ତାକୁ ହାତରେ ଗୁଣ୍ଡ କରିକି ଏମିତି ଫେଣ୍ଟି ଦେଉଛି।
ଏଇଥିରେ ମୁଁ ତେଲ ଲଗେଇଦେଲି। ଏଇଥିରେ ଆମେ କେକ୍ ବନେଇବା। ଏଇ ବେସ୍ଟାରେ, କେକ୍ଟାରେ ମୁଁ ତେଲ ଟିକେ ଲଗେଇ ଦେଇଛି। ଏମିତି ଚାରିଆଡ଼େ ସବୁଆଡ଼େ ତେଲ ଲଗେଇଦେଲି। ତାପରେ କେକ୍ଟା ଉଠି ଆସିବା ପାଇଁ ମୁଁ ଏମିତି କିଛି ଅଟା ଗୁଣ୍ଡ ମଧ୍ୟ ଏଥିରେ ପକାଇ ଦେଉଛି। ହେଲେ କେକ୍ଟା ଠିକ୍ ଭାବରେ ଉଠି ଆସିବ ଆଉ ତଳ ପଟୁ ଲାଗିକି ଭାଙ୍ଗିବ ନାହିଁ। ତାକୁ ଏମିତି ଚାରିଆଡ଼କୁ ଏ ଅଟାଟାକୁ ଏମିତି କରିଦେବେ। ଏଇଥିରେ ମୁଁ କିଛି ତ୍ରୁଟି ଫୁଟି ପକାଇ ଦେଇଛି। ଖାଇବାକୁ କେକ୍ଟା ବହୁତ ଭଲ ଲାଗିବ। ଏଟାକୁ ମୁଁ ଆଉ ଥରେ ଫେଣ୍ଟି ଦେଉଛି, ଯେହେତୁ ମୁଁ ଏବେ ତ୍ରୁଟି ଫୁଟି ପକାଇଲି। ତାପରେ ଆମେ ଏ କେକ୍ ଭିତରେ କେକ୍ଟାକୁ ଢାଳିବା। ତା ଉପରେ ହାପି ହାପି ବିସ୍କେଟଟାକୁ ତା ଉପରେ ମୁଁ ଦେଇଦେଉଛି। ଏଇ କେକ୍ଟା ଆପଣମାନେ ଦେଖିବେ, ଘରେ ଏମିତି ବନେଇକି ଖାଇବେ। ଭଲ ଲାଗିଲେ ମୋତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ଉପରେ ମୁଁ କିଛି ତ୍ରୁଟି ଫୁଟି ଏମିତି ସଜେଇ ଦେଉଛି। ଦେଖନ୍ତୁ, ଆପଣମାନେ ଏମିତି ଘରେ ବି ବନେଇକି ଖାଇବେ। ମଇଦା କିଛି ଆଉ ଏମିତି ବିସ୍କେଟ୍ରେ ବହୁତ ବଢ଼ିଆ ଲାଗିବ ଖାଇବା, କାରଣ ମୁଁ ବି ଏମିତି ବନେଇକି ଖାଇଛି ଘରେ, ତେଣୁ ସେଥିପାଇଁ ଏଇଟା ବନେଇକି ଭିଡ଼ିଓରେ ଦେଖାଉଛି। ଏଇଟାକୁ ଏହିପରି ଭାବରେ ବାଡ଼େଇ ଦେବେ, ତା ଭିତରେ ଫାଙ୍କା ଥିଲେ ସେ ଠିକ୍ଠାକ୍ ହେଇଯିବ। ତାପରେ ଚାଲନ୍ତୁ ଆମେ ଗ୍ୟାସ୍ରେ ବସେଇବା। ମୁଁ ଏଠି ଗ୍ୟାସ୍ରେ ଏ ପାତ୍ରଟାକୁ ବସେଇକି ଲୁଣ ଆ ଭିତରେ ଦେଇକି ଗରମ କରିଦେଇଛି। ଏଇଭଳିଆ ଗୋଟେ ଷ୍ଟାଣ୍ଡ ଆ ଭିତରେ ରଖିଦେଇଛି। ଆପଣମାନଙ୍କୁ ଏମିତି ଷ୍ଟାଣ୍ଡ ବି ଘରେ ମିଳିଯିବ, ମାର୍କେଟରେ ବି ମଧ୍ୟ ମିଳିଯିବ। ଏଇ ଲୁଣଟା ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏ କେକ୍ଟାକୁ ତା ଭିତରେ ବସେଇବା। ଏଇଠି ବସେଇଲା ପରେ ଆପଣ ଏମିତି ଗୋଟେ ଟୁଥପିନ୍ରେ ଏମିତି କାଟିଦେବେ। ଦେଖିବେ କେକ୍ର ବହୁତ ବଢ଼ିଆ ଡିଜାଇନ୍ ଆସିବ। ଯେତେବେଳେ କେକ୍ଟାକୁ ଆପଣ ଛୁରୀରେ କାଟିବେ, ସେତେବେଳେ ଦେଖିବ ତା ଭିତରେ ବହୁତ ଡିଜାଇନ୍, ପଦ୍ମଫୁଲ ଟାଇପ୍ର ଡିଜାଇନ୍ ସବୁ ହେଇଥିବ। ମୋର ଏବେ ହେଇଗଲା। ମୁଁ ଏବେ ଆକୁ ଘୋଡ଼େଇ ଦେଉଛି। 45 ମିନିଟ୍ ପାଇଁ ଇଏ ବର୍ତ୍ତମାନ ଏଇଥିରେ ବସିଲା। ଏବେ 45 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ କେକ୍ଟାକୁ କାଢ଼ିକି ଦେଖିବା। ଦେଖନ୍ତୁ, ଗୋଟେ ଟୁଥପିନ୍ ସାହାଯ୍ୟରେ ମୁଁ ଏ କେକ୍ଟାକୁ ଦେଖିପାରୁଛି। ଦେଖନ୍ତୁ, ଏଥିରେ କିଛି ଲାଗିନି। ଯଦି ବି ଏଥିରେ କିଛି ଲାଗିଥାନ୍ତା, ଜାଣିଥାନ୍ତେ ଆମେ କେକ୍ଟା ଆମର ହେଇନି। ବର୍ତ୍ତମାନ ଏଇଟା କ୍ଲିନ୍ ଅଛି, କିଛି ବି ଲାଗିନି, ତେଣୁକରି କେକ୍ଟା ଆମର ହେଇ ଆସିଲାଣି। ଏବେ ଆମେ ଆକୁ ଗ୍ୟାସ୍ଟାକୁ ଅଫ୍ କରିଦେବା। ଅଫ୍ କରିଦେଇକି ଏଇଟାକୁ ଆମେ ବାହାରକୁ କାଢ଼ି ନେଇ ଆସିବା। ଥଣ୍ଡା ହେଲା ପରେ ତାପରେ ଆମେ ଆକୁ ବାହାର କରିବା। ଏବେ ଆମର କେକ୍ଟା ଥଣ୍ଡା ହେଇଯାଇଛି। ତାକୁ ଛୁରୀ ସାହାଯ୍ୟରେ ହେଉ, ନହେଲେ ଏମିତି ଗୋଟେ ଏଇଥିରେ ହେଉ, ହେଲା କି ଏମିତି କେକ୍ଟାକୁ କାଢ଼ିଦେବେ। ଚାରିକର ବୁଲେଇ ଦେଲେ ସେ ଏମିତି ବାହାରି ପଡ଼ିବ। ତା ଉପରେ ଏମିତି ଗୋଟେ ପ୍ଲେଟ୍ ରଖିକି ଏମିତି ବାଡ଼େଇ ଦେଲେ ସେ ବାହାରି ପଡ଼ିବ। ଦେଖନ୍ତୁ, କେକ୍ଟା କେମିତି ବାହାରି ପଡ଼ିଛି।
ଏବେ କେକ୍ଟା ଆମର ସମ୍ପୂର୍ଣ୍ଣ ହେଇସାରିଛି। ଆପଣମାନଙ୍କୁ ଦେଖିଲେ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଘରେ ଏମିତି ବନେଇକି ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। କେଉଁଠି ଗେଷ୍ଟ ଘରକୁ ଗଲେ ମଧ୍ୟ ସେଠି କରିକି ଏମିତି ନେଇପାରିବେ। ତେଣୁକରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।